ଅପମାନ ସହିନପାରି ଆତ୍ମହତ୍ୟା କଲେ ନାବାଳକ। ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା ଖଣ୍ଡୁଆଳପୁର ଗାଁର ଜଣେ 16 ବର୍ଷୀୟ ନାବାଳକ ଆତ୍ମହତ୍ୟା କରିଛନ୍ତି। ଗାଁର ଏକ ଗଛରୁ ଝୁଲନ୍ତା ଅବସ୍ଥାରେ ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ତେବେ ନାବାଳକ ଜଣକ ପଡ଼ୋଶୀଙ୍କ ଟାହିଟାପରା ଓ ଅପମାନ ସହିନପାରି ଆତ୍ମହତ୍ୟା କରିଥିବା ଥାନାରେ ଅଭିଯୋଗ କରିଛନ୍ତି ମୃତକଙ୍କ ଦାଦା। ଗତକାଲି ପୋଖରୀରୁ ମାଛ ଧରିବାକୁ ନେଇ ପଡ଼ୋଶୀଙ୍କ ସହ ବଚସା ହୋଇଥିଲା। ଚିଙ୍ଗୁଡ଼ି ଚୋରି ଅଭିଯୋଗ ଆଣି ପଡ଼ୋଶୀ ଲୋକେ ନାବାଳକଙ୍କୁ ଦାୟୀ କରିବା ସହିତ ଗାଳିଗୁଲଜ କରି ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଅପମାନ ସହିପାରିଲେ ନାହିଁ ଏବଂ ଆତ୍ମହତ୍ୟା କରିଛନ୍ତି ନାବାଳକ ଜଣକ। ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା ଖଣ୍ଡୁଆଳପୁର ଗାଁର ଜଣେ 16 ବର୍ଷୀୟ ନାବାଳକ ଆତ୍ମହତ୍ୟା କରିଦେଇଛନ୍ତି ଏବଂ ଗାଁର ଏକ ଗଛରୁ ତାଙ୍କର ମୃତଦେହ ଉଦ୍ଧାର ହୋଇଛି ଝୁଲନ୍ତା ଅବସ୍ଥାରେ। ନାବାଳକ ଜଣକ ପଡ଼ୋଶୀଙ୍କ ଟାହିଟାପରା ଓ ଅପମାନ ସହିନପାରି ଆତ୍ମହତ୍ୟା କରିଦେଇଥିବା ତାଙ୍କ ଦାଦା ଥାନାରେ ଅଭିଯୋଗ କରିଛନ୍ତି। ରବିନାରାୟଣ ପୂଜାରୀ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି। ରବିନାରାୟଣ, ଅପମାନ ସହିନପାରି ଆତ୍ମହତ୍ୟା, କେଉଁଭଳି ପରିସ୍ଥିତିରେ ଆତ୍ମହତ୍ୟା ଭଳି ଏକ ଚରମ ପଦକ୍ଷେପ ନେଲେ ନାବାଳକ ଜଣକ, କଣ ଜଣାପଡୁଛି ପ୍ରାଥମିକ ତଦନ୍ତରୁ?
ହଁ, ଦେଖନ୍ତୁ ସୁପ୍ରିୟା, ଯଦି ଆମେ କହିବା ତାହେଲେ ଯାହା ଗତକାଲି ରାତିରେ ବ୍ରହ୍ମଗିରି ପୋଲିସ ଯୋଉ ମୃତ ଯୁବକ ଯିଏ ନାବାଳକ ଅଛନ୍ତି, 16 ବର୍ଷର ଯୁବକ ମୀନକେତନ ବେହେରାଙ୍କର ଯୋଉ ଝୁଲନ୍ତା ଶବ ବ୍ରହ୍ମଗିରିର ଯୋଉ ହରିସହଦେବ ରାସ୍ତାର ଏକ ଆକାଶୀ ଗଛ ଦେହରୁ ଉଦ୍ଧାର କରିଥିଲେ। ଏବଂ ତାଙ୍କର ଯିଏ ଦାଦା ଅଛନ୍ତି ସେ ବ୍ରହ୍ମଗିରି ଥାନାରେ ଯୋଉ ଅଭିଯୋଗ ଆଣିଛନ୍ତି ଯେ ତାଙ୍କ ପୁତୁରା ମୀନକେତନକୁ ସେହି ଗ୍ରାମର ପ୍ରଫୁଲ୍ଲ ସାହୁ ନାମର ଜଣକ ବ୍ୟକ୍ତି, ଯିଏକି ତାଙ୍କ ପ୍ରଫୁଲ୍ଲ ସାହୁଙ୍କ ପୋଖରୀରୁ ବାରମ୍ବାର ଚୁଙ୍ଗୁଡି ଚୋରି ହେଉଥିଲା ଏବଂ ଏ ସମ୍ପର୍କରେ ସେ ବାରମ୍ବାର ମଧ୍ୟ ମୀନକେତନକୁ ଦାୟୀ କରି ଆସୁଥିଲେ। ଏବଂ ଗତକାଲି ସେ ମୀନକେତନକୁ ଯାହା ଅଭିଯୋଗ କରିଛନ୍ତି ଯେ ତାଙ୍କୁ ଗାଳି ଦେବା, ମାଡ଼ ମାରିବା ଏବଂ ତାଙ୍କୁ ଜୋର ଜବରଦସ୍ତ ଧରିକିରି ସେ ପୋଖରୀ ପାଖକୁ ନେବା ଏବଂ ତାଙ୍କ ପାଦ ଚିହ୍ନକୁ ସେ ପୋଖରୀ ପାଖରେ ପଡିଥିବା ପାଦ ଚିହ୍ନ ସହିତ ମିଳେଇବା ଏବଂ ତାଙ୍କୁ ମାରିଦେବା ପାଇଁ ଧମକ ଦେବା, ଏଭଳି ବିଭିନ୍ନ ପ୍ରକାର ନିର୍ଯାତନା ତାଙ୍କୁ ଦେଇଥିଲେ, ଯାହାଫଳରେ କି ସନ୍ଧ୍ୟା ପର୍ଯ୍ୟନ୍ତ ଆଉ ମୀନକେତନ ଘରକୁ ଫେରିନଥିଲେ। ଏବଂ ସନ୍ଧ୍ୟା ପରେ ତାଙ୍କ ପରିବାର ଲୋକ ଜାଣିବାକୁ ପାଇଥିଲେ ଯେ ଆକାଶୀ ଗଛରେ ସେ ମୀନକେତନଙ୍କର ଝୁଲନ୍ତା ଶବ ଝୁଲୁଛି। ଏବଂ ଏ ଖବର ପାଇଲା ପରେ ସେମାନେ ବ୍ରହ୍ମଗିରି ଥାନାରେ ଗୋଟିଏ ଲିଖିତ ଅଭିଯୋଗ କରିଥିଲେ ଏବଂ ବ୍ରହ୍ମଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚିକରି ଗତକାଲି ବିଳମ୍ବିତ ରାତିରେ ସେ ଶବକୁ ଉଦ୍ଧାର କରିଥିଲା। ଏବଂ ପୋଲିସର ଯାହା ସୂଚନା ରହିଛି ଯେ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିକି ଘଟଣାର ତଦନ୍ତ କରୁଛି, ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ତଦନ୍ତ ପରେ ପ୍ରକୃତ ଘଟଣା କଣ ରହିଛି ଏବଂ ଏଇ ଯୋଉ ଅଭିଯୋଗ ହେଇଛି ଏ ଅଭିଯୋଗର ସତ୍ୟାସତ୍ୟ କଣ ରହିଛି ସେ ସମ୍ପର୍କରେ ପୋଲିସ ସୂଚନା ଦେବ।
ଯୁବକର ଦାଦା ଯିଏ ରହିଛନ୍ତି, ଯିଏ ଅଭିଯୋଗ କରୁଛନ୍ତି କି ପଡ଼ୋଶୀଙ୍କ ନାଁରେ, କଣ ଲିଖିତ ଭାବରେ ସେଭଳି କୌଣସି କାହା ନାଁରେ ଅଭିଯୋଗ କରାଯାଇଛି କି? ପୋଲିସ ସେ ଆଙ୍ଗେଲରେ ମଧ୍ୟ ତଦନ୍ତ କରିବ କି, କାହାକୁ ପଚରାଉଚରା କରିବ କି?
ହଁ, ତାଙ୍କ ଦାଦା ଯାହା ଅଭିଯୋଗ କରିଛନ୍ତି ପ୍ରଫୁଲ୍ଲ ସାହୁ, ସିଧାସଳଖ ଭାବରେ ପ୍ରଫୁଲ୍ଲ ସାହୁଙ୍କ ନାମରେ ଅଭିଯୋଗ କରିଛନ୍ତି ଏବଂ ପ୍ରଫୁଲ୍ଲ ସାହୁ ତାଙ୍କ ପୁତୁରାକୁ ନେଇକରି ମାଡ଼ ମାରିଛନ୍ତି ଏବଂ ଗାଳି ଦେଇଛନ୍ତି, ବିଭିନ୍ନ ଅସଭ୍ୟ ଭାଷାରେ ଗାଳି ଦେଇଛନ୍ତି ଏବଂ ଏପରିକି ଲାଷ୍ଟରେ ତାଙ୍କୁ ଜୋର ଜବରଦସ୍ତ ଧରିକି ସେ ଯୋଉ ଚୁଙ୍ଗୁଡି ପୋଖରୀ ଯୋଉଠୁ ଚୋରି ହେଇଥିଲା ସେଠିକି ମଧ୍ୟ ନେଇଥିଲେ, ଯାହାଫଳରେ କି ତା ପରଠାରୁ ସେ ଆଉ ଘରକୁ ଫେରିନଥିଲେ। ତେଣୁ ଏ ସମ୍ପର୍କରେ ସିଧାସଳଖ ଭାବରେ ତାଙ୍କର ଦାଦା, ମୃତ ମୀନକେତନଙ୍କ ଦାଦା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଏବଂ ସିଧାସଳଖ ପ୍ରଫୁଲ୍ଲ ସାହୁଙ୍କ ନାମରେ ହିଁ ଅଭିଯୋଗ ଆଣିଛନ୍ତି। ତ ପୋଲିସ ଯଦି ଦେଖିବା ତାହେଲେ ଗୋଟିଏ ପଟେ ଯେହେତୁ ଝୁଲନ୍ତା ଶବକୁ ଉଦ୍ଧାର କରିଛି, ସେପଟେ ଏକ ଅପମୃତ୍ୟୁ ମାମଲା ରୁଜୁ କରିକି ଘଟଣା ତଦନ୍ତ କରୁଛି। ଏବଂ ପୋଲିସ ଯାହା ସୂଚନା ଦେଇଛି ଯେ ଆମେ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଏବଂ ଯୋଉ ଆଙ୍ଗେଲରେ ତାଙ୍କର ପରିବାର ଲୋକ ଅଭିଯୋଗ କରିଛନ୍ତି ସେ ଆଙ୍ଗେଲକୁ ନେଇକି ଆମେ ତଦନ୍ତ କରିବୁ ଏବଂ ଘଟଣାର ସତ୍ୟାସତ୍ୟ ଜଣାପଡିବ।
ଓକେ,
ଧନ୍ୟବାଦ ରବିନାରାୟଣ ଆପଣଙ୍କର ସମସ୍ତ ସୂଚନା ପାଇଁ। ଅପମାନ ସହିନପାରି ନାବାଳକ ଜଣକ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି ଥାନାରେ ଏବଂ ସେଇ ଗ୍ରାମର ଜନୈକ ବ୍ୟକ୍ତିଙ୍କ ନାମରେ ମଧ୍ୟ ଅଭିଯୋଗ କରାଯାଇଛି ମୃତକଙ୍କ ଦାଦାଙ୍କ ପକ୍ଷରୁ ଏବଂ ପୋଲିସ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି।